ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣଙ୍କର ମଲ୍ଟିପୁଲ୍ ଫେସବୁକ୍ ଆକାଉଣ୍ଟ ଅଛି ଆଉ ଆପଣ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣମାନେ କେମିତି କରିବେ। ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ କେମିତି ଡିଲିଟ୍ କରିବେ। ତ ନିଜ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜ ଫେସବୁକ୍ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ଫେସବୁକ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ତିନିଟା ଡଟ୍ ଦେଖାଉଥିବ। ଏଇଥିରେ ଆପଣମାନେ କ୍ଲିକ୍ କରିବେ। ନିଜ ପ୍ରୋଫାଇଲ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତଳୁ ତଳକୁ ଯିବେ। ତଳୁ ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ଦେଖାଉଥିବ। ଏଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ପୁଣି ଥରେ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଅପସନ୍ ଦେଖାଉଛି ସି ମୋର୍ ଆକାଉଣ୍ଟ ସେକ୍ସନ୍। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ତଳକୁ ଯିବେ। ଏଇଠି ଆପଣମାନେ ଗୋଟେ ଅପସନ୍ ଦେଖାଉଥିବ ପର୍ସନାଲ୍ ଡିଟେଲ୍ସ, ଏଇଥିରେ କ୍ଲିକ୍ କରିବେ। ଆଗରୁ କ'ଣ ଥିଲା ଯେ ଡିଲିଟ୍ କରିବା ଅପସନ୍ ବହୁତ ସିମ୍ପଲ୍ ଥିଲା, କିନ୍ତୁ ଏବେ ଟିକେ କମ୍ପ୍ଲିକେଟେଡ଼୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କୁ ଏତିକି ପ୍ରୋସେସ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଥିବ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ ମେମୋରାଇଜେସନ୍, ଡିଆକ୍ଟିଭେସନ୍ ଆଉ ଡିଲେଟେସନ୍। ଏଇଠି ଆପଣମାନେ ଡିଲେଟେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ଦେଉଛି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ। ଯଦି ଆପଣମାନଙ୍କ ଫେସବୁକ୍ ସାଙ୍ଗରେ ଇନଷ୍ଟାଗ୍ରାମ କନେକ୍ଟ ଅଛି, ତାହେଲେ ଆପଣମାନେ ସିଲେକ୍ଟ କରିପାରିବେ ସେପାରେଟଲି। ତ ମୁଁ ଏବେ ଏଇଠି ଫେସବୁକ୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଆପଣ ସାମ୍ନାକୁ ଦୁଇଟି ଅପସନ୍ ଦେଖେଇବ, deactivate your account or delete your account। ତ ଡିଆକ୍ଟିଭେଟ୍ ଆକାଉଣ୍ଟ ହେଉଛି ଆପଣ କିଛି ସମୟ ପାଇଁ ଟେମ୍ପୋରାରୀ ଆକାଉଣ୍ଟ ସସ୍ପେଣ୍ଡ କରିପାରିବେ, ଆଉ ଡିଲେଟ୍ ଆକାଉଣ୍ଟଟି ହେଉଛି ଆପଣଙ୍କର ପରମାନେଣ୍ଟଲି ଡିଲେଟ୍ ହେଇଯିବ। ତ ଆମେ ଏବେ ଡିଲେଟ୍ କରିବାକୁ ଚାହୁଁଛୁ, ତ ମୁଁ ଏଇଠି ଡିଲେଟ୍ରେ କ୍ଲିକ୍ କଲି, ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯଦି ଫେସବୁକ୍ ଆକାଉଣ୍ଟ ସହିତ ପେଜ୍ ବି କନେକ୍ଟ ଅଛି, ତ ସେଇଟା ଆପଣ ବି ଶୋ କରିବ। ଆମେ ଏବେ ପେଜ୍କୁ ଡିଲେଟ୍ ବି କରିବାକୁ ଚାହୁଁଛୁ, ତ ଏଇଠି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରିଜନ୍ ମାଗିବ, କେଉଁ କାରଣ ପାଇଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯେଉଁଟା ବି ଦେଇପାରିବେ। ତ ମୁଁ ଏବେ ଏଇଟା ଫାଷ୍ଟରେ ଦେଇଦେଉଛି। ଏଇଠି କ୍ଲିକ୍ କଲି, ଦେନ୍ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି, ଆମେ ଯେଉଁ ରିଜନ୍ ସିଲେକ୍ଟ କଲୁ ତାକୁ ଦେଖାଉଛି ଆପଣ ମ୍ୟାନେଜ୍ କରିବା ପାଇଁ। ତ ଆମକୁ କିଛି ଦେଖିବାର ନାହିଁ, ଆମକୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାର ଅଛି, କାରଣ ଆମକୁ ଡିଲିଟ୍ କରିବାର ଅଛି ନା। ଦେନ୍ ଆପଣଙ୍କୁ ଅପସନ୍ ଦେଖାଇବ, ଯଦି ଆପଣମାନେ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ସବୁ ଆପଣଙ୍କର ଡାଟା ସବୁ ଡାଉନଲୋଡ଼୍ କରିବାକୁ ଅପସନ୍ ଦେଖାଉଛି। ଯଦି ଆପଣ ଚାହିଁବେ, ଏଇଠୁ ଡାଉନଲୋଡ଼୍ ବି କରିପାରିବେ, ଆପଣଙ୍କ ଜିମେଲ୍କୁ ସେଣ୍ଡ ହେଇଯିବ ସେଗୁଡ଼ା। ତ ଆମକୁ ଏବେ କିଛି କରିବାର ନାହିଁ, ଆମକୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କ ସାମ୍ନାକୁ ଗୋଟେ ଅପସନ୍ ଆସିବ ଆପଣଙ୍କର ଯେଉଁ ଫେସବୁକ୍ର ପାସୱାର୍ଡ଼ ଏଣ୍ଟ୍ରି କରିବା ପାଇଁ, କାରଣ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଭେରିଫାଇ ପାଇଁ ପାସୱାର୍ଡ଼ ବି ଦରକାର। ତ ମୁଁ ଏବେ ମୋ ପାସୱାର୍ଡ଼ ଏଣ୍ଟ୍ରି କରିଦେଉଛି ଏଇଠି। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେବ। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଏମିତି ଅପସନ୍ ଦେଖେଇଯିବ ଡିଲେଟ୍ ଆକାଉଣ୍ଟ ପାଇଁ। ଏଇଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ତ ମୁଁ ଏବେ ଡିଲେଟ୍ କରିବାକୁ ଚାହୁଁନି, କାହିଁକିନା ଏଇଟା ମୋ ଅରିଜିନାଲ୍ ଆକାଉଣ୍ଟ। ତ ଆପଣମାନେ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଆପଣମାନେ ଡିଲେଟ୍ କରିପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ କେମିତି ଡିଲେଟ୍ କରିବେ ପରମାନେଣ୍ଟଲି। ତ ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।